ଜୀବନରେ ସମୟକୁ ସମ୍ମାନ ଦେବା ବହୁତ ଜରୁରୀ ଅଟେ। ଯେଉଁ ବ୍ୟକ୍ତି ସମୟକୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ନିଜେ ହିଁ ଅସୁବିଧାକୁ ନିମନ୍ତ୍ରଣ କରିଥାନ୍ତି। ସମ୍ମାନ ସବୁବେଳେ ସମୟର ହୋଇଥାଏ, କିନ୍ତୁ ଲୋକମାନେ ଏହାକୁ ନିଜର ବୋଲି ଭାବି ନିଅନ୍ତି। ଏଇଟା ତ କଳିଯୁଗ ନା, ତେଣୁ ଏଠି ସବୁବେଳେ ମିଛକୁ ସ୍ୱୀକାର କରାଯାଉଛି ଆଉ ସତକୁ ସ୍ୱୀକାର କରାଯାଉଛି। ଆମ ଜୀବନରେ ବେଶୀ କିଛି ବଦଳି ଯାଏନି, ଖାଲି ସମ୍ପର୍କକୁ ବଞ୍ଚେଇ ରଖିବା ଲୋକ କମ୍ ଆଉ ସମ୍ପର୍କ ଭାଙ୍ଗିବା ଲୋକ ବେଶୀ ବଢ଼ି ଯାଇଛନ୍ତି। ଆଜିକାଲି ତ ଏକଥା ସତ ଯେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଆମର 500 ଫ୍ରେଣ୍ଡସ୍ ଥିବେ, କିନ୍ତୁ ପ୍ରକୃତରେ ପଡ଼ୋଶୀ ସହ ବି ସମ୍ପର୍କ ନଥିବ। ଲୋକ ସବୁବେଳେ ଭାବିବାରେ ରହିଯାଉଛନ୍ତି ଆଉ ଜୀବନ ହାତରୁ ଚାଲିଯାଉଛି। ତେଣୁ କମ୍ ଭାବନ୍ତୁ ଆଉ ଅଧିକ କାମ କରନ୍ତୁ। ଭୁଲର କ୍ଷମା କରାଯାଇପାରେ, କିନ୍ତୁ ଯିଏ ଜାଣିଶୁଣିକି ହୃଦୟକୁ କଷ୍ଟ ଦିଏ, ତାର କୌଣସି ବି କ୍ଷମା ନଥାଏ। ଯେଉଁମାନେ ଆପଣଙ୍କ ସାଥ ଦେଉଛନ୍ତି, ସେମାନଙ୍କୁ ସାଥିରେ ରଖନ୍ତୁ ଆଉ ଧୋକାବାଜମାନଙ୍କୁ ସେମାନଙ୍କ ଔକାତ ଭିତରେ ରଖନ୍ତୁ। ଯେତେବେଳେ ଆମେ କୌଣସି ସମ୍ପର୍କ ପାଇଁ ସମୟ ଦେଇପାରୁନାହାନ୍ତି, ତ ସେତେବେଳେ ସମୟ ହିଁ ଆମ ମଝିରୁ ସମ୍ପର୍କ ଭାଙ୍ଗି ଦେଉଛି। ଯଦି କିଏ ଆପଣଙ୍କ ଉପରେ ରୁଷି ଯାଉଛି, ତ ତାକୁ ତୁରନ୍ତ ମନେଇ ନିଅନ୍ତୁ, କାରଣ ଆଜିକାଲି ଜିଦି ଆଗରେ ଦୂରତା ଜିତି ଯାଉଛି। ଯଦି ଆପଣଙ୍କୁ ଖୁସିରେ ରହିବାର ଅଛି, ତ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ନିଜର ଭଳି କେହି ମିଳୁନାହାନ୍ତି, ତାହେଲେ ନିଜକୁ ଭଲ ପାଇବା ଶିଖନ୍ତୁ। ବାସ୍ତବରେ ପର ଲୋକମାନେ ହିଁ ଆପଣଙ୍କୁ ଭଲ ପାଇଥାନ୍ତି, କିନ୍ତୁ ନିଜ ଲୋକମାନେ କେବଳ ମାନ ସମ୍ମାନ ପ୍ରତିଷ୍ଠା ମାପିଥାନ୍ତି। ପରୀକ୍ଷା ସବୁବେଳେ ଏକା ହିଁ ଦେବାକୁ ପଡ଼ିଥାଏ, କିନ୍ତୁ ପରିଣାମ ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଏ। ସେଥିପାଇଁ କୌଣସି କାମ କରିବା ପୂର୍ବରୁ ପରିଣାମ କଥା ଥରେ ଭାବି ନିଅନ୍ତୁ। ଭଲ ମଣିଷଟିଏ ହେବା ପାଇଁ ସେମିତି ଚେଷ୍ଟା କରନ୍ତୁ, ଯେମିତି ନିଜକୁ ସୁନ୍ଦର ଦେଖାଯିବା ପାଇଁ କରୁଛନ୍ତି। କିଏ ଅଧିକ ପାଇଲେ ଖୁସି ହେଉଛି ତ କିଏ କମ୍ ପାଇଲେ ଖୁସି ହେଉଛି, କିନ୍ତୁ ବାସ୍ତବରେ ସେହି ଲୋକ ଖୁସି ଅଟେ ଯିଏ ସବୁ ପରିସ୍ଥିତିରେ ଖୁସି ହୋଇପାରୁଛି। ଯେତେବେଳେ କଷ୍ଟ କରିବା ପରେ ବି ସ୍ୱପ୍ନ ପୂରଣ ହେଉନାହିଁ, ସେତେବେଳେ ରାସ୍ତା ବଦଳାଇ ଦିଅନ୍ତୁ, ନିଷ୍ପତ୍ତି ନୁହେଁ। କାରଣ ଗଛ ସବୁବେଳେ ନିଜର ପତ୍ର ବଦଳାଇଥାଏ, ଚେରକୁ ନୁହେଁ। ତେଣୁ ସମୟ ସହ ତାଳ ଦେଇ ଚାଲିବା ସହ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ଓ ଧୈର୍ଯ୍ୟ ରଖନ୍ତୁ।